ନମୋ ଭଗବତେ ଗଣେଶ୍ୱରାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଓଁ ନମୋ ଭଗବତେ ଘୋର ରୂପାୟ। ବର୍ତ୍ତମାନ କଳିର ଯେଉଁ କରାଳ ଗତି, ଏଠି ଆପଣଙ୍କର ଯୋଗିନୀଗଣ ମାନେ ଘରେ ଘରେ ଜନ୍ମ ହୋଇଯାଇଛନ୍ତି ବୋଲିକିରି ବହୁ ପୂର୍ବରୁ ଆପଣ ଶୁଣିଛନ୍ତି, ବହୁ ମାଳିକାବିତ୍ ମାନେ କହିଛନ୍ତି। କିନ୍ତୁ ମୁଁ ଯାହା କହିବି ସତ କହିବି, ଆଉ କାହା ଅର୍ଡ଼ରରେ କହିବି, କାହିଁକିନା ମୁଁ କିଛି ଜାଣିନଥାଏ। ମୋତେ ଯାହା ଅର୍ଡ଼ର ମିଳେ ମୁଁ ତାକୁ ଖାତାରେ ଲେଖେ, ରାତିରେ ଲେଖିବି, ସକାଳୁ କହିବି। କିନ୍ତୁ ଗୋଟେ କଥା ହେଉଛି କ'ଣ, ଏବେ ଯୋଗିନୀଗଣ ମାନେ ଯେଉଁ ଯତ୍ନ ଯୋଡ଼ି ହୁଳୁହୁଳି ଦେବେ, ତିନି ଡାକ ଛାଡ଼ିବେ, ମାଙ୍କ ସାଙ୍ଗରେ ଭୀମ ଆସିବ, ତାପରେ କଳ୍କି ଆସିବେ ଧଳା ଆଉ କଳା ଘୋଡ଼ାରେ ଚଢ଼ି। କଳିଙ୍କ ଖଡ଼ଗ ନାଁ ହେଉଛି ନନ୍ଦକ, ଯାହାର ଲମ୍ବ ହେଉଛି 18 ହାତେ, ସାରଙ୍ଗ ହେଉଛି ଧନୁ, କୌମୋଦକୀ ହେଉଛି ଗଦା କଳ୍କୀଙ୍କର। ତେଣୁ ସେ କେତେବେଳେ ଆସିବେ? ଆରେ ପଞ୍ଚସଖା ଗ୍ରନ୍ଥ ମନେ ଟେକ ଦମ୍ଭ ପଣ ସବୁ ଆଚରିବେ, ଦୟା ଧର୍ମ ତିଳେ ହୃଦୟରେ ନଥିବ, ଜ୍ଞାନୀ ଅଜ୍ଞାନୀ ହୋଇବେ। ଏତିକି ବେଳକୁ ସେମାନେ ଆସିବେ। ଜ୍ଞାନୀ ତ ଅଜ୍ଞାନୀ ହେବେ, ସେତେବେଳେ ଆସିବେ। କ'ଣ ହେବେ? ଅଳପକେ ଭୂନାମ ଅଚ୍ୟୁତ, ତୋ ନାମ ଅଚ୍ୟୁତ, ଅଚ୍ୟୁତଙ୍କ ଭାବ ନାହିଁ। ଦେଖ ଆତ୍ମାରାମ କରିଛି ବିଶ୍ରାମ, ଗୁରୁ ଶିଷ୍ୟ ଭାବ ବହି। ଗୁରୁ ଶିଷ୍ୟ ଭାବ, ସେ କହୁଛି ମୁଁ ଅଚ୍ୟୁତ, ମୁଁ କହୁଛି ସିଏ ଅଚ୍ୟୁତ, ସେ କହୁଛି ମୁଁ କଳ୍କୀ, ସେ କହୁଛି ମୁଁ କଳ୍କୀ, ସେ କହୁଛି ମୁଁ କଳ୍କୀ, ମୁଁ କଳ୍କୀ, ସବୁ ଦେଖୁଛନ୍ତି। ଆରେ ଆଦି ମାତା କୋଳେ ସର୍ବେ ବିଶ୍ରାମୀ ମେହେ, ପୃଥିବୀ ତଳରେ ସହି ସହି ନ ପାରିବେ। ବାସୁକି ଥରିଲା ପୁଣି ବେକ ଠାଣି ଠାଣି, ବିଷ୍ଣୁକୁ କରେ ବିନତି ଆହେ ଚକ୍ରପାଣି। ଦୟା ଧର୍ମ ନାହିଁ ତିଳେ ସହି ନ ପାରୁଛି, ଟଳ ଟଳ ହୋଇ ମୁହିଁ ନିଶ୍ଚୟ ମରୁଛି। ଏକ ପାଦ ଧର୍ମ ଥିନା କଳିରେ ତ ରହି, ସେ ପାଦ ମୋହର ପ୍ରଭୁ ଥୟ ନ ରହି। ହେ ପ୍ରଭୁ, ଯେଉଁ ଏକ ପାଦ ଥିଲା ମୁଁ ଥୟ ଧରିପାରେ ନା। କ'ଣ ହେଉଛି ନା ଏଇଭଳି ହେଉଛି, ଯେଉଁମାନେ ପ୍ରକୃତରେ ଧାର୍ମିକ ଲୋକ, ଯେଉଁମାନେ ପ୍ରକୃତରେ ସନ୍ଥ ସାଧୁ ଲୋକ ତକ, ସେମାନେ ଆଜି ଅଧାର୍ମିକପଣ ଆଚରିଲେଣି। କାହିଁକିନା ଏ ଘୋର କଳି ସବୁ ପ୍ରକାର ନାଶ କରିଲାଣି। ତେଣୁ ଆସିବ ଗୋଟେ ଶୁଣିଛ ଆକା, ତାପରେ ଗୋଟେ ହେଉଛି, ଆରେ ପୁଷ୍ପ ନାହିଁ ପୁଷ୍ପ କାହିଁ ଏ ଫୁଟିବ କେମତେ ଏ ଭକ୍ତି ରସ, ସୁଦାମା ଦାରିଦ୍ର ଭଜନ ଶିଅରି ଅନନ୍ତ ନ ମିଳେ ଶେଷ। ଲେଖିଛନ୍ତି, ଅନ୍ନ ନ ପାଇନ ଅନ୍ନତ ଦେଖିନ ଅବ୍ୟକ୍ତ ନୋହିବେ ବ୍ୟକ୍ତ, ଆଗେ ଆତ୍ମାରବ ପ୍ରକୃତି ପରମ ଘଟରେ କରେ ଅଚ୍ୟୁତ। ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ମାନେ ଏଇ ଯୋଉ ଆସିଲା ଶ୍ରାବଣ ମାସରେ ଆପଣଙ୍କର 13 ମାସ ଗୋଟେ ହେଲା, ଆଉ ଆପଣଙ୍କର ମିଥୁନ ମାସ ହେଉଛି ଯୋଉ ଆଷାଢ଼ ମାସ, ସେଠି 13 ମାସ ଗୋଟେ ମାସ ହେଲା। ଏବେ ଆମର ଯୋଉ ଆସିବ ଅକ୍ଟୋବର ମାସ 2024, ଏଠିରେ ଆପଣଙ୍କୁ ପ୍ରଳୟ ସମ୍ଭାବନା ବହୁତ। କାହିଁକିନା ମୁଁ ତ ପ୍ରଳୟ ଚାହୁଁନି, କାହିଁକିନା ମୁଁ ଜାଣିଛି ଭଗବତୀ କିଛି କରିବେ। ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ, ଗୁରୁବାର ଦିନ ମୀନ ଶନି ଚଳିବେ, ଏହି ଅଙ୍କେ ଧ୍ରୁବ ସତ୍ୟ। ଓଡ଼ିଶା ଦେଶର ଜଳବିମ୍ବ ହେବ ପ୍ରାତ ଅନ୍ୟ ମଧ୍ୟ କାଳେ, ପାଣ ପଠାଣରେ ଚାଉଳ ବାଣ୍ଟିବେ ଏକଥା ହୋଇବ ଡାଳେ।
ଓଁ ଆଜ୍ଞା ପାପସ୍ତୁ ଦେବତା ଚଣ୍ଡମୁଣ୍ଡ ପୁରଗମା ଚତୁରଙ୍ଗ ବଲପେତା ମୟୂରଭ୍ୟାଂ ଦୁତା ଉଧା।
ଦୋଷତେ ତତ ଦେବୀ ମହିଷାଦହାସ ବ୍ୟବସ୍ଥିତାಂ ସିଂହ ପରିଶୈଲେନ୍ଦ୍ର ଶୃଙ୍ଗେ ମହତି କାଞ୍ଚନେ ତେ ଦୃଷ୍ଟ୍ୱା ତ ସମାଜାତୋ ମଦାମଞ୍ଚ କୁରାଦତଃ ଆକୃଷ୍ଟ ଚାପି ସିଦ୍ଧରା ତଥା ତ ସମୀପତଃ। ମେଧା ଋଷି କହିଲେ, ହେ ଶୁମ୍ଭ ଦୈତ୍ୟମାନେ, ତୁମ ଏକ ଆଦେଶରେ ଚଣ୍ଡ ମୁଣ୍ଡ ପ୍ରଭୁକ ଦୈତ୍ୟଗଣ ଗଜାରୋହୀ, ଅଶ୍ୱାରୋହୀ, ରଥାରୋହୀ, ପଦାତିକ ଚତୁରଙ୍ଗ ବଳ ସମେତ ସୈନ୍ୟ ବଳ ସହିତ ବିବିଧ ଅସ୍ତ୍ର ଧରି ଦେବୀଙ୍କୁ ଆକ୍ରମଣ କର, ଦେବୀଙ୍କ ପାଶକୁ ଗମନ କର। ତତଃ ସେହି ଦେବୀ ଅନନ୍ତ ସେହି ଅସୁର ମାନଙ୍କର ସ୍ୱର୍ଣ୍ଣପ୍ରଭା ବିପୁଳ ହିମାଳୟ ପର୍ବତ ଶୃଙ୍ଗରେ ସିଂହ ଉପରେ ବିରାଜିତ ଥିଲେ। ସେ କଥା ଶୁଣି ଈଷତ ହାସିଲେ। ହାସବଦନା ଦେବୀ ସେମାନେ ଦେଖିଲେ, ଦେବୀ ସୁନ୍ଦର ଦିଶୁଛନ୍ତି। ସେମାନେ ଦେବୀଙ୍କୁ ଦେଖିବା ମାତ୍ରେ ଉତ୍ସାହିତ ହୋଇ ତାହାଙ୍କୁ ଧରିବା ନିମନ୍ତେ ଉଦ୍ୟତ ହେଲେ ଏବଂ ଅନ୍ୟ କେହି କେହି ଧନୁଗୁଣ ଆକର୍ଷଣ କରି ଖଡ୍ଗ ଉତ୍ତୋଳନ କରି ଦେବୀଙ୍କ ପୂର୍ବଙ୍କ ନିକଟବର୍ତ୍ତୀ ହେଇ ଦେବୀଙ୍କୁ ଧରିବାକୁ ଚେଷ୍ଟା କଲେ। ତତଃ କୋପଚକର ହି ଚୈରମ୍ବିକା ଦୀତାନରୀଣା ପ୍ରତି କୋପାନ ତସ୍ୟ ବଦନାମସି ବର୍ଣ୍ଣମଭୂତଦାଃ ଭୁକୁଟି କୁଟୁଳା ତସ୍ୟ ଲଲାଟକା ଦୁତಂ କାଳୀ କରାଳ ବଦନା ବିନିଷ୍କନ୍ତ ଶିବାସିନୀ ବିଚିତ୍ର ଖଡଗାଧ୍ୱରା ନରବଳା ବିଭୂଷଣା ଦିପି ଚର୍ମ ପରିଧାନା ସୁଷମା ସତୀ ଭୈରବା ଅସ୍ତି ବିସ୍ତାର ବଦନା ଜିହ୍ୱାଲୁନ୍ନ ଭୀଷଣା ନିମଗ୍ନ ରକ୍ତ ନୟନା ନାଦ ଦିଗମୁଖା ସା ବେଗାନା ଭୀତା ତା ଘାତୟନ୍ତି ମହାସୁରಂ ସୈନ୍ୟ ତତ୍ର ସୁରାଣାହାନି ଭକ୍ଷ୍ୟಂ ତତବଳಂ। ତତଃ ଅନନ୍ତ ଅମ୍ବିକା ସେଇ ଶତ୍ରୁମାନଙ୍କ ପ୍ରତି ଅତ୍ୟନ୍ତ କୁପିତା ହେଲେ ଏବଂ ଭୟଙ୍କର କ୍ରୋଧକୁ ତାଙ୍କର ମୁଖମଣ୍ଡଳ କୃଷ୍ଣବର୍ଣ୍ଣ ହେଲା। ସେତେବେଳେ ଦେବୀଙ୍କୁ ଭ୍ରୁକୁଟି କୁଟିଳ ଲଲାଟ ଦେଶରୁ ତତ୍କାଳ ଖଡଗଧାରା ପାଶହସ୍ତା ଭୀଷଣ ବଦନା କାଳୀ ଆବିର୍ଭୂତା ହେଲେ। ସେଇ କାଳୀ ଆଜି ପୂଜା ପାଉବେ ମହା ଅମାବାସ୍ୟାରେ। ହେ ତତଃ ଅଷ୍ଟକାଳୀ ପୂଜା, ଉଗ୍ରକାଳୀ, ପଦକାଳୀ, ବଜ୍ରକାଳୀ, ଏହିପରି ସଂସାରରେ ଅଷ୍ଟକାଳୀଙ୍କ ପୂଜା କରାଯାଉଛି। ତ ଅମ୍ବିକାଙ୍କ ଯୋଉ ଲଲାଟରୁ ଉଦ୍ଭବା ସେଇ ଚାମୁଣ୍ଡା ଦେବୀ ଚରିତ୍ର ନରକଙ୍କାଳ ଧାରିଣୀ, ରଣମୁଣ୍ଡ ମାଳିନୀ, ବ୍ୟାଘ୍ରତ୍ୱ ପରିହିତା, ଅସ୍ଥି ଚର୍ମ ମାତ୍ର ଦେହା, ଅତି ଭୟଙ୍କରା, ବିଶାଳ ବଦନା, ଲୋଳ ଜିହ୍ୱା ଦ୍ୱାରା ଅତ୍ୟନ୍ତ ଭୟପ୍ରଦା, କୋଟାରବ ରକ୍ତନୟନା ଏବଂ ବିକଟ ଶବ୍ଦରେ ବିକମଣ୍ଡଳ ଘୂର୍ଣ୍ଣପୂର୍ଣ୍ଣକାରିଣୀ, ଅତିଶୟ ଦ୍ରୁତ ଗତିରେ ଅସୁର ସୈନ୍ୟମାନଙ୍କୁ ଧାବିତ ହୋଇ ପ୍ରଧାନ ପ୍ରଧାନ ଅସୁରମାନଙ୍କୁ ବିନାଶ କଲେ। ସେଇ କଳି ଯୁଗରେ ଅସୁର ମାନଙ୍କୁ ବିନାଶ କରିବା ପାଇଁ ସେଇ କାଳୀ ଏଇ କଳି ଯୁଗର ଅନନ୍ତ ସମୟରେ ସେ ନୀଳ ବାବା ଆପଣଙ୍କ ରତ୍ନ ଯୋଡ଼ି ନିକଟରେ 64 କୋଟି ଚଣ୍ଡିକା ନେଇ ବିରାଜମାନ ହେବେ। ଏଇ 64 କୋଟି ବିରଜାକୁ ସେ କାଳୀ ଅତ୍ୟନ୍ତ କୁପିତ ହୋଇ କିଛି ରଖିବେ, ସବୁ କାଳୀ ମାନେ ହୁଳହୁଳି ଦେବେ। ଉତ୍ସାହିତ ହୋଇ ହାଡ଼ିଦାସଙ୍କ ବର୍ଣ୍ଣିତ ମାଳିକା ଅନୁସାରେ ସେ କିଛି କାଳୀ ଶୀତମାନ ଚଣ୍ଡୁବୁଡ଼ା ପ୍ରତି ଗୃହୀତା ଗୃହୀତାନ୍ତ ସୁରାୟ ଅସୁରା। କଳି ଯୁଗରେ ଘରେ ଘରେ ଅସୁର। ସେ ଆଦ୍ୟ ଯୁଗରେ ଅସୁରକୁ ନିମାତନ କରିବା ପାଇଁ କାଳୀ ଅମ୍ବିକା କେତେ ଚଣ୍ଡ ମୁଣ୍ଡ ମଧୁ କୈଟଭ ମହିଷ ମଧ୍ୟ କେତେ ଏ କଳି ଯୁଗରେ ଅତ୍ୟନ୍ତ ଅସୁର। ସେ ଅସୁରକୁ କାଳୀ କରିବା ପାଇଁ 64 କୋଟି ଯୋଗିନୀ ଧରି କାଳୀ ରକ୍ତ ମଳା ମୁଣ୍ଡ ଧରା ସେ ପ୍ରେତଭୂଷଣା ଧରା ସମସ୍ତ ନରଲୋକକୁ ସଂହାରବିତ କରିବେ। ତେଣୁ ଇଏ କଳି ଯୁଗର ଯୋଉ ଅଙ୍ଗଭଙ୍ଗ କଳିଙ୍ଗ ଏ ହଉଛି ସୁସଜ୍ଜିତ। ଏଠି ଉତ୍ସାହିତ ଲୋକ ଅଛନ୍ତି, କିନ୍ତୁ ଆହା ଭିତରେ ବହୁତ ଅଛନ୍ତି ଦୁଷ୍ଟ ଲୋକ ବା ଅସୁର ପ୍ରକୃତି ଲୋକ। ସେମାନଙ୍କୁ ବିନାଶ କରିବା ପାଇଁ ଏ ହାଡ଼ିଦାସଙ୍କ ବର୍ଣ୍ଣିତ ମାଳିକା 64 ଯୋଗିନୀ ହୁଳହୁଳି ଦେଇ ରତ୍ନଯୋନି ନିକଟରୁ କାଳିଆ ବୁଦାପତ ମାଡ଼ିଯିବେ। ସମସ୍ତ ଦୁଷ୍ଟମାନଙ୍କୁ ମଡ ମଡ କି ଚୋବାଇ ଖାଇବେ, ରକ୍ତ ଶୋଷଣ କରିବେ। ଏଣୁ ସମସ୍ତେ ଶାନ୍ତ ଚିତ୍ତରେ କହନ୍ତୁ, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ହେ ମା, ଆମକୁ ରକ୍ଷା କର, ରକ୍ଷା କର। ଆମେ ଦୁଷ୍ଟ ନୁହେଁ, ରାକ୍ଷସ ପ୍ରକୃତି ନୁହେଁ। ଯୋଉମାନେ ରାକ୍ଷସ ପ୍ରକୃତି ଲୋକ, ତାକୁ ଆପଣ ବିନାଶ କରନ୍ତୁ। ଏ କଳିର କରାଳରୁ ସେମାନଙ୍କୁ ବିନାଶ କରି ଆମମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ। ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି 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 ସୁଶାନ୍ତି ଭବତୁ, ସର୍ବାରିଷ୍ଟ ଶାନ୍ତି ଭବତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆତ୍ମା ରାମ ପରମାତ୍ମା ରାମ ତତ୍ତ୍ୱ ନିରଞ୍ଜନ ତାରକ ରାମ, ଶ୍ରୀ ରାମ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଦି ରାମ ଅନାଦି ରାମ କୁଷ୍ଠ ନିରଞ୍ଜନ ତାରକ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ତତ୍ତ୍ୱ ନିରଞ୍ଜନ ନାରକା ରାମ। ଜ୍ୟୋତି ରାମ ଅଜ୍ୟୋତି ରାମ ବ୍ରହ୍ମ ନିରଞ୍ଜନ ତାରକ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଗତି ରାମ ଅଗତି ରାମ ହରି ନିରଞ୍ଜନ ତାରକ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ହେ ରାମ। ରୂପ ରାମ ଅରୂପ ରାମ ବିଷ୍ଣୁ ନିରଞ୍ଜନ ତାରକ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ପିତା ରାମ ପୁତ୍ର ରାମ ଭର୍ତ୍ତା ନିରଞ୍ଜନ ତାରକ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ସ୍ଥୂଳ ରାମ ସୂକ୍ଷ୍ମ ରାମ ସର୍ବ କାରଣ କାରଣ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଦୃଶ୍ୟ ରାମ ଅଦୃଶ୍ୟ ରାମ ସର୍ବ ମୂଳଧାର ତାରକ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ରାମ ରାମ ଜୟ ଜୟ ରାମ କିଂ ରାମ ରାମାୟଣମ ରାମ ରାମ ଜୟ ଜୟ ରାମ କେ ରାମ ଜୟ ଜୟ ରାମ। ମନ ବିରାମ ନୟନ ବିରାମ ବଚନ ବିରାମ ଶ୍ରବଣ ବିରାମ ସଦା ବିରାମ ସବିତା ରାମ ସଦା ବିରାମ ସୀତାରାମ ସତୀ ରାମ ସବିତା ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ବୀର ବଜରଙ୍ଗୀ ଜୟ ହନୁମାନ, ଜୟ ବୀର ବଜରଙ୍ଗୀ ଜୟ ହନୁମାନ। ବୋଲ ସିଆବର ରାମଚନ୍ଦ୍ର କି, ପବନ ସୁତ ହନୁମାନ କି, ଉମାପତି ମହାଦେବ କି, ସନ୍ତ କବି ତୁଳସୀଦାସ କି, ବୃନ୍ଦାବନ ଲାଲ କି ଜୟ।
ଜୟ। ଜୟ। ଜୟ।
କଳିର କରାଳ ରୂପରେ ଯେତେବେଳେ ସମୁଦ୍ର ଉଠିବ, କହିଛି ଆରେ ପୂର୍ବ ସମୁଦ୍ରରୁ ଲବଣ ଉଠିବ, ଥରିବ ପାଣି କହିଆ, ଥୟ ନ ରହିବେ ସକଳ ଜବିବେ, ପବନେ ହେବ ଛାନିଆ। ବର୍ଷା ଯେ ବର୍ଷିବ ଜଳ ନ ପଡ଼ିବ ବିନ୍ଦୁଏ ଧରତି, ଶୂନ୍ୟରେ ହେମାଳି ବିଜୁଳି ଏ ଶକ୍ତି ସବ ହୋଇବ ସେ ଜ୍ୟୋତି। ଆମର ଯେତେବେଳେ ଲବଣ ପୁର ସମୁଦ୍ର ଉଠିବ, ଯେତେବେଳେ ଆପଣଙ୍କର ଉଲ୍କା ଖସିବ ବୋଲିକିରି ଆପଣଙ୍କର ହାଡ଼ିଦାସ କହିଛନ୍ତି ତାଙ୍କ ମାଳିକାରେ, ଉଲ୍କା ଖସିବ ଆପଣଙ୍କର ସମୁଦ୍ରରେ ପଡ଼ିବ, ସମୁଦ୍ରରେ ପଡ଼ି ସେ ସମୁଦ୍ରକୁ ଉଛୁଳିବ ପାଣି। କେଉଁଠି କିଏ କହୁଛନ୍ତି ତତ୍ତ୍ୱବିତ୍ ମାନେ, ପୁରୀ ଶ୍ରୀମନ୍ଦିରରେ 90 ଫୁଟ 60 ଫୁଟ ପାଣି ହେବ, ସେଇ ପାଣିଟା ଖେଳିଯିବ ଆଉ ସମୁଦ୍ରଟା ପାହାଡ଼ ହେଇଯିବ, ଆଉ ଯୋଉ ସମୁଦ୍ର ପାଣି ରହିବ ସେ ଉଠିବ ଉପରକୁ। କିନ୍ତୁ ମୁଁ ଆ ପୂର୍ବରୁ କହିଛି, ଅଙ୍ଗ ବଙ୍ଗ କଳିଙ୍ଗ ଏଠି ସଂସ୍କାର ବିଷୟ ନୁହେଁ। ଜଗନ୍ନାଥଙ୍କ ଶ୍ୱଶୁର ହଉଛି ବରୁଣ। ବରୁଣ ତା ଝିଅକୁ କହିଲା, ଏରେ ମା ଲକ୍ଷ୍ମୀ, ମୁଁ ତ ଉଛୁଳିବି, ସବୁ ସିଦ୍ଧ ପୁରୁଷମାନେ କହିଛନ୍ତି ତାଙ୍କ କଥା ସତ କରିବା ପାଇଁ ପ୍ରଭୁ ସେ ଲୀଳା କରିବେ ବୋଲି କହୁଛନ୍ତି, ଟିକେ ପଚାରିଲୁ ପଚାରିଲୁ ଜଗନ୍ନାଥ କ'ଣ କହୁଛନ୍ତି। ଜଗନ୍ନାଥ ଚୁପ୍ ହେଇ ରହିଲେ, କିଛି କହିଲେ ନାହିଁ। ଲକ୍ଷ୍ମୀ ଯେ ବାରମ୍ବାର ପଚାରିଲେ, ପ୍ରଭୁ କ'ଣ କହୁନାହାନ୍ତି, ବାପା ପଚାରୁଛନ୍ତି। ପୁଣି ହସିଲେ ମୁର୍କି ହସ। ପୁଣି ଲକ୍ଷ୍ମୀ ଆଜି କଣ ତିନିଥର ପଚାରିଲେ, ଆଉ ପଚାରିବିନି ନା। ବାପାଙ୍କୁ ଯାଇ କହିବ, ଶ୍ୱଶୁର କ'ଣ ଜୋଇଁକି କେବେ ବୁଡେଇକି ମାରେ କି? ଶ୍ୱଶୁର କେବେ ଜୋଇଁକି ବୁଡେଇକି ମାରେ କି? ତେଣୁ ଲକ୍ଷ୍ମୀ କହିଲେ, ମୁଁ ଯାଉଛି କହିବି। କହିଲେ, ବାପା ତମ ଜୋଇଁ କହିଲେ ତମେ କ'ଣ ମୋତେ ବୁଡେଇବ? ବାପା କହିଲେ, କଦାପି ନାହିଁ, କଦାପି ନାହିଁ, ମୁଁ ବୁଡେଇବି ନାହିଁ, ମୁଁ ପଥର ହେବି, ପୁରୀ ଏରିଆରେ ପାହାଡ଼ ହେବି, ଗଜପତି ଯାଏ ପାଣି ବୋହିବି, ସେକଡ଼ ସାଇଡ୍ ମୁଁ ସମୁଦ୍ର ହେବି, ଏକଡ଼ ହେବି ମୁଁ ପଥର ହେବି। ତେଣୁ ବୋଲ ପରମ ପ୍ରଭୁ ମହାପ୍ରଭୁ ଆଦିକନ୍ଦ ଜଗନ୍ନାଥ ମହାପ୍ରଭୁ କି ଜୟ, ବରୁଣ ରାଜା କି ଜୟ। ସେଠୁ ଲକ୍ଷ୍ମୀ ଆସିଲେ, ବାପା କହିଲେ ସେ ଆମ ଏରିଆକୁ ପଥର କରିଦେବେ, କୋଠା ବାଡ଼ିକି ସବୁ ତୋ ପାତାଳକୁ ଚାପିଦେବେ, ଆଉ ସେକଡ଼ ସାଇଟିକି ଗଜପତି ପର୍ଯ୍ୟନ୍ତ ସମୁଦ୍ର କରିଦେବେ, କାରଣ ସେପଟେ ପାହାଡ଼ ଅଛି। ଯୋଉଠି ପାହାଡ଼ ଅଛି ସେଠି ସମୁଦ୍ର ହବ, ଯୋଉଠି ସମୁଦ୍ର ନାହିଁ ସେଠି ପାହାଡ଼ ହବ, ସ୍ଥଳ ଭାଗରେ ପାହାଡ଼ ହବ। ଏ ପାହାଡ଼ କୋଉ ଯାଏ ହବ ବାପା? ନା ମୁଁ ଏଠୁ ଲମ୍ବିବି ପୁରା ବାଲେଶ୍ୱର ଯାଏ ପଥର କରିବି। କୋଉଠୁରୁ? ଯେମିତି ଆପଣଙ୍କର ପୁରୀରୁ ଜଗତସିଂହପୁର ଭଦ୍ରକ, କଟକ ଏମିତି ଏରିଆ, କେତେ ଗୁଡ଼ା ଏରିଆ ସବୁ ପାହାଡ଼ ହେଇଯିବ, ସବୁ ଲୋକ ମାଟି ତଳକୁ ପଳେଇ ଯିବେ। ଏ କଥା ବଡ଼ ରାଜା କହିଲେ ତାଙ୍କ ଲକ୍ଷ୍ମୀକି। ଲକ୍ଷ୍ମୀ ଭାଇ ଜଗନ୍ନାଥକୁ କହିଲେ। ଜଗନ୍ନାଥ କହିଲେ, ଇରେ ତା ଦେହରେ ମୋର ଭକ୍ତ ଥିବେ ନା, ସେ ଭକ୍ତକୁ ସେତେବେଳକୁ ସେ ଇଏ ପଳେଇଥିବ ନା କୋଉଠି ନା ତମ ସମୁଦ୍ର ସେପାରେ ଥିବେ। ସମୁଦ୍ର ସେପାରି କେମିତି? ସେଠୁ ପ୍ରଭୁ କହିଲେ, ତୁ ଜାଣିନୁ କି ଇଏ କୋଉ କଳି ଯୁଗ? ଏମିତି କେତେ କଳି ଯୁଗ ଗଲାଣି, କେତେ ତ୍ରେତୟା ଯୁଗ ଗଲାଣି, କେତେ ଦ୍ୱାପର ଯୁଗ ଗଲାଣି, କେତେ ସତ୍ୟ ଯୁଗ ଗଲାଣି, ତୁ ଜାଣିନୁ କି? ଯେତେବେଳେ ସିଂହଳ ଆଉ ତାମିଲନାଡୁ ଏକାଠି ଥିଲା, ଯୋଉ ଲଙ୍କା, ସେତେବେଳେ ସତ୍ୟଯୁଗ ଥିଲା। ସେତେବେଳେ ମଧ୍ୟ ପ୍ରଳୟ ହେଲା, ସେ ଲଙ୍କା ହେଇଗଲା ଅଲଗା, ସମୁଦ୍ର ମଝିରେ ବସିଗଲା, ମୁଁ ଏକରେ ତାମିଲନାଡୁ ହେଇଗଲି। ଲକ୍ଷ୍ମୀ କହିଲେ, ହଁ ତ ସତ କଥା ନା, ଏବେ ସେଇ କଥା ହବ କଳି ଶେଷରେ ଏ ଓଡ଼ିଶାରୁ ଗଜପତି ସ୍ୱତନ୍ତ୍ର ଅଲଗା ହେଇଯିବ, ମଝିରେ ସମୁଦ୍ର ପଶିଯିବ। ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ। ପ୍ରଭୁ ଆପଣ ଆସିଛନ୍ତି, ଆପଣଙ୍କ ଲୀଳା ଚାଲିଛି, ଏହିପରି ଲୀଳା ଚାଲିଥାଉ, ହରିନାମ ସଂକୀର୍ତ୍ତନେ ଉଠୁଥାଉ। ହରିନାମ କଲା ଆଶ୍ରାକୁ କାଳ ଦୃଷ୍ଟି ନହିବ ବୋଲି ବାରମ୍ବାର ମହାପ୍ରଭୁ ଅଚ୍ୟୁତ କହିଛନ୍ତି। ଯେଉଁମାନେ ହରିନାମ ଜପିଲେ କି ରାମ ନାମ ଜପିଲେ, କୃଷ୍ଣ ନାମ ଜପିଲେ, ତାକୁ ତତ୍ତ୍ୱ ବୁଝି ଜପନ୍ତୁ, ନିଜେ ତରନ୍ତୁ, ଅନ୍ୟକୁ ତାରନ୍ତୁ, ଜଗତକୁ ତାରନ୍ତୁ। ଏଇ ଯୋଉ ସମୁଦ୍ର ଉଠିବ କି ବତାସ ବୋହିବ, ସବୁ ଆଡ଼କ ହେଇଯିବ। ମାନେ ଏମିତି ଆଗର 99 ମସିହା ବାତ୍ୟା ଆସିଲା, ଆଗରୁ ନଥିଲା, ମୁଁ ଦେଖିଛି। ସମୁଦ୍ର ଉଠି ଆସିବ, ବତାସ ବୋହିବ, ଘର ଗାଡ଼ି ପୁଣି ସେଇ ଭାଙ୍ଗି ପକାଇବ, ଧନ୍ୟ ଧ୍ରୁବ ଏ ସାଲ ଅନାଷ୍ଟର 99 କର ଠା ସାଲ 99 ଠାବ କର। ମୁଁ କହିଲି ରେ ବାବା, ତା ଆଗରୁ 99 ମସିହା କୋଉ ମାଳିକା ନଥିଲେ ବାହାରିଲା? ଦେଖିଲି ପ୍ରିଣ୍ଟିଂ। ମୁଁ କହିଲି ଯାହା ହଉ, 1999 ମସିହା ଲେଖା ହେଇଛି ପ୍ରିଣ୍ଟିଂ। ମୁଁ କହିଲି ଯାହା 99 ମସିହା ଶେଷରେ କାର୍ତ୍ତିକ ମାସରେ ହେଇଥିଲା, ସେ ଆଗ ସେ ମାସରେ ବାହାର କରିଦେଲେ, ଡିସେମ୍ବର ମାସରେ, ଜାନୁଆରୀ ମାସରେ ବାହାର କରିଦେଲେ, 2001 ପଢିଲି। ତେଣୁ ଇଏ ଘୋର କଳିକାଳ ଯେମିତି ଆମର ଲେଖିଛି, ଆମର ଛାଡ଼ି ସୁନାର ଦେଉଳ ଛତିଆ ବଟକୁ ଚଳ, ତୁମକୁ ଝାଡ଼ି ଏପୁ ଚିତ୍ତ ଧରିବ। ତେଣୁ ଇଏ ଯୋଉ ଗୀତ ମହାପ୍ରଭୁ ଲେଖିଥିଲେ, ଏବେ ତ ସମୟ ସବୁ ଆସିଗଲାଣି, କିନ୍ତୁ ଏଇ ଯୋଉ ଗୁଡ଼ାକ ସବୁ ହେଇଛି ବା କହୁଛନ୍ତି, ପ୍ରଭୁ କ'ଣ କରନ୍ତି ଭକ୍ତ ଲୀଳା କରିବା ପାଇଁ। ଆ ପୂର୍ବରୁ କହିଛି, ଇନ୍ଦ୍ର ସୃଷ୍ଟି ନ ବାଳିବ, ଚାକିରିଆ ନଷ୍ଟ ହେବେ, ରକ୍ତ ନଦୀ କାଳିଆ ବୋଦାରେ ଭରିବ। କେବେ ହୋଇବ? ଏଇ ଯୋଉ ଯୋଗିନୀଗଣ ଆସିକି ଆପଣଙ୍କର ରତ୍ନଦୀପରେ ହୁଳୁହୁଳି ପକେଇବେ, ସେ ହୁଳୁହୁଳିଟା ଚାରିଦିଗକୁ ଶୁଖିବ। ସେଇଟା ହବ ଗୋଟେ ବିରାଟ ବଡ଼ ହୁଳୁହୁଳି, ତାକୁ ଲୋକ ଭୟରେ ବି ଦୌଡ଼ି କହିବେ। ଯଦି 64 କୋଟି ଯୋଗିନୀ ଏକାପରେ ହୁଳୁହୁଳି ଦେବେ ରତ୍ନବଟ ଠାରେ, ସେ ହୁଳୁହୁଳି କ'ଣ ହବ ଆପଣ ଯଦି ଚିନ୍ତା କରନ୍ତୁ। 10ଟି ସ୍ତ୍ରୀ ଲୋକ ହୁଳୁହୁଳି ପକଉଛି, କ'ଣ ହଉଛନ୍ତି? ମୁଁ କହିନି, ହାଡ଼ିଦାସ କହିଛନ୍ତି ମାଳିକାରେ। ତେଣୁ ମୁଁ ଏତିକି କହିକିରି ଆପଣମାନଙ୍କଠାରୁ ରହୁଛି। ଭଗବାନ ଆପଣମାନଙ୍କର ମଙ୍ଗଳ କରୁ, ଜଗତର ମଙ୍ଗଳ କରନ୍ତୁ। ଏ ଯାହା ହଉ ଲେଖା ହେଇଛି ନ ହଉ, ଜଗତ ମଙ୍ଗଳ ହଉ, ଜଗତ ହିତ ହଉ। କାହିଁକିନା ଗଦାଧର ବି ଚାହିଁଛନ୍ତି ଯେ ତାଙ୍କ ଭଜନମାଳା ଯେ ବୃନ୍ଦା, ସେ କହୁଛି ଏଗୁଡ଼ା କିଛି ନ ହଉ, ଜଗତ ଉଦ୍ଧାର ହଉ, ମୋ ବାପାଙ୍କ ଭକ୍ତ ଥାଆନ୍ତୁ, ପିତାମାତା ସ୍ୱର୍ଗ, ତାଙ୍କ ଆଗକୁ ନେଇକି ମୁଁ ସମାଧିତ ହେଲି, ତାଙ୍କ ଆଗକୁ ନେଇ ସେ ଜାଗା ଛାଡ଼ି ଆସିଲି, ମୋ ପିତାକୁ ମୁଁ ମୁଣ୍ଡେଇ ଧରିଛି। ତ ପିତାମାକୁ ସେ ଭକ୍ତି କରୁଛନ୍ତି, ଆମେ ସେ ଅଚ୍ୟୁତଙ୍କୁ ଶରଣ ନେଉଛୁ, ତାଙ୍କ ଗଦାଧରଙ୍କୁ ଶରଣ ନେଉଛୁ, ଆପଣମାନଙ୍କୁ ବି କୋଟି କୋଟି ନମସ୍କାର କରୁଛି। ଭଗବାନ ଏ କଳିରେ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ଭଲରେ ରଖନ୍ତୁ। ଯିଏ ଏ ମାଳିକା କଥା ଶ୍ରବଣ କରୁଛନ୍ତି ବା ମନନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସେମାନଙ୍କୁ ଭଗବାନ ଭଲରେ ରଖୁ। ଯେଉଁ ଭାଇ ମିଡ଼ିଆ ଭାଇ ଆମଠାରୁ ନେଉଛନ୍ତି, ଭଗବାନ ତାଙ୍କ ଫ୍ୟାମିଲିକି ଭଲ ରଖୁ, ତାଙ୍କ ମନସ୍କାମନା ପୂର୍ଣ୍ଣ କରୁ। ବୋଲ ଦେ କବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।